ସୁଦୂର ଫ୍ରାନ୍ସର ଦ୍ରୁତଗାମୀ ମେଟ୍ରୋରେ ବସିଛି ସମର। 15 ଦିନ ହେଲା ଫ୍ରାନ୍ସ ଆସିଛି ସେ। ଆସିଲା ପରଠୁ ଭାରି ଖରାପ ଲାଗୁଛି ତାକୁ। ଏଠି ନିଜ ଲୋକ ବୋଲି କେହି ନାହାନ୍ତି। ଅଫିସରେ ଓଡ଼ିଶାର ଲୋକ ଛଡ଼ା ଭାରତର ବି କେହି ଲୋକ ନାହାନ୍ତି। କାହାରି ସାଙ୍ଗରେ କଥା ହେବାକୁ ବି ତାକୁ ଭଲ ଲାଗୁନି। ସହକର୍ମୀମାନଙ୍କ ସାଙ୍ଗରେ ବେଶୀ ସମୟ ରହିଲେ ବି ସେମାନେ ତାଙ୍କ ନିଜ ନିଜ ଭିତରେ ଫ୍ରେଞ୍ଚରେ କଥା ହେଇଯାଆନ୍ତି। ସମର ଓଡ଼ିଆ ଭାଷାକୁ ଭାରି ମିସ୍ କରେ। ଓଡ଼ିଆ ଲୋକଙ୍କୁ ଭାରି ମନେ ପକାଏ। ଏଠି ତ କେହି ଓଡ଼ିଆରେ କଥା ହେବା ବି ସ୍ୱପ୍ନ। ସେତିକିବେଳେ ସମରର ଫୋନ୍ ବାଜିଲା। ସମର ଫୋନ୍ ଦେଖିଲା, ବୋଉର ଫୋନ୍। ଭାରତ ସମୟଠାରୁ ତା ସମୟ ଭିତରେ ଏବେ 3.5 ଘଣ୍ଟାର ତଫାତ୍। ହେଲେ ତା ସାଙ୍ଗେ କଥା ହେବା ପାଇଁ ବୋଉ ଏବେ ଦ୍ୱିପହରେ ଆଉ ଶୁଏନି। ବୋଉ ସାଙ୍ଗରେ ଅଧଘଣ୍ଟାଏ କଥା ହେଲା ସମର। ରଖିଲା ବେଳକୁ କହିଲା, ହଉ ବୋଉ ରଖୁଛି, ଜମା କାନ୍ଦିବୁନି, ଆଉ ଠିକ୍ ସମୟରେ ଔଷଧ ଖାଉଥିବୁ, ରାତିରେ କଥା ହେବା। ଏତିକି କହି ପକେଟରେ ଫୋନ୍ ରଖିଲା ସମର। ବୋଉ ସାଙ୍ଗରେ ଓଡ଼ିଆରେ କଥା ହେଇଗଲେ ଲାଗେ ଯେମିତି ଏବେ ବି ସେ ଓଡ଼ିଶାରେ ଅଛି। ବୋଉ ପାଟିରୁ ଓଡ଼ିଆ ଶୁଣିଲେ ଲାଗେ ଯେମିତି କାନ ପାଖରେ କେହି ମଧୁର ସଙ୍ଗୀତ ଗାଉଛି। ସତେ ଯେମିତି ଏଇଟା ଓଡ଼ିଆ ନୁହେଁ, ବୋଉର ଭାଷା। ତେବେ କଥା ସରିଗଲା ପରେ ଭାରି ଏକୁଟିଆ ଏକୁଟିଆ ଲାଗିଲା ତାକୁ। ଫୋନ୍ ରଖି ଆଖି ଉଠେଇଲା ବେଳକୁ ସାମ୍ନାରେ ଜଣେ ଭାରତୀୟ ଯୁବକ। ଭାରି ଉତ୍ସାହର ସହ ସମରକୁ ପଚାରିଲେ, ଆରେ ଆପଣ ଓଡ଼ିଆ? ଓଠରେ ସୁନ୍ଦର ହସଟିଏ ଖେଳିଗଲା ସମରର। ଖୁସିରେ ସେ ମୁଣ୍ଡ ଟଙ୍ଗାରିଲା। ଭାବୁଥିଲା ବୋଉର ଭାଷା ଏଇ ନୂଆ ଅପରିଚିତ ଦେଶରେ ବି ତା ପାଖକୁ ବନ୍ଧୁଟିଏ ପଠେଇ ଦେଇଥିଲା।